ଭୁବନେଶ୍ୱର ଉପକଣ୍ଠରେ ଜମୁଛି ବିଜେଡିର ପଞ୍ଚାୟତ ପ୍ରଚାର। ଦଳୀୟ ପତାକା, ପ୍ରାର୍ଥୀଙ୍କ ସପକ୍ଷରେ ଗୀତ ଓ ରୋଷଣୀ ସହ କମ୍ପୁଛି ପ୍ରଚାର ମଇଦାନ। ଗାଁର ପ୍ରତି ଘର ବୁଲି ଶଙ୍ଖର ଜୟନାଦ କରିବାରେ ଲାଗିପଡ଼ିଛନ୍ତି ନବୀନ ବ୍ରିଗେଡ୍। ଭୁବନେଶ୍ୱର ଜୋନ୍ ଯେପରି ପୁଣି ବିଜେଡି ଖାତାକୁ ଆସିବ, ସେଥିପାଇଁ ଜୋରଦାର କସରତ ଚଳାଇଛି ବିଜେଡି। ପ୍ରଚାରର ମଙ୍ଗ ଧରିଛନ୍ତି ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ସାଥିରେ ପ୍ରାର୍ଥୀ ଓ ସମର୍ଥକଙ୍କୁ ନେଇ ଚାଲିଛି door to door campaigning. Bhubaneswar zone 29ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି ସୁବାସ ସୁନ୍ଦର ରାୟ। ଗତଥର ତାଙ୍କ ପତ୍ନୀ ଏଠାରୁ ଜିଲ୍ଲା ପରିଷଦ ସଭ୍ୟା ଥିଲେ। ନବୀନଙ୍କ ବିକାଶ ରଥକୁ ଭୁବନେଶ୍ୱର ଉପକଣ୍ଠରେ ସଫଳତା ସହ ପହଞ୍ଚାଇଥିବାରୁ ତାଙ୍କ ପରିବାର ଉପରେ ଦଳ ପୁଣି ଥରେ ଆସ୍ଥା ପ୍ରକଟ କରିଛି।
ବିକାଶର କାର୍ଯ୍ୟକ୍ରମ ଯେଉଁ ଆଧାରରେ ଆଜି ନବୀନ ବାବୁଙ୍କୁ ଲଗାତାର ଓଡ଼ିଶା ଲୋକ 5 ଥର ମୁଖ୍ୟମନ୍ତ୍ରୀ କରିଛି, ଗୋଟିଏ ବିକାଶ କାର୍ଯ୍ୟକ୍ରମ ସେୟାକୁ ଆଖି ରଖିକିରି ତାକୁ ଆଧାର କରି ଆମେ ନିର୍ବାଚନ ମଇଦାନ ପହଞ୍ଚୁଛୁ। ଲୋକଙ୍କ ପାଖେ ଆମେ ପହଞ୍ଚୁଛୁ, ଲୋକଙ୍କ ଅସୁବିଧା ଦୁଃଖ ସୁଖରେ ଆମେ ସାମିଲ ହେଇଛୁ ଏବଂ ନିଶ୍ଚିତ ଭାବେ ଆଶା ରହିଛି ଯେ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ସୁଭାଷ ଚନ୍ଦ୍ର, ଆମର ଝିଅ ଏଲିକି ଏବଂ ଆମର ବିକ୍ରମକୁ ସରପଞ୍ଚ ନିଶ୍ଚିତ ଭାବେ ସମର୍ଥନ ରହିବ।
ବିଶେଷ ଭାବରେ ଆମେ ଆମ ରାଜ୍ୟ ସରକାରଙ୍କର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ବିକାଶମୁଖୀ କାର୍ଯ୍ୟକ୍ରମକୁ ନେଇ ଲୋକମାନଙ୍କ ପାଖକୁ ଆସୁଛୁ ଏବଂ ଲୋକମାନଙ୍କର ଏକ ଉଚ୍ଛ୍ୱସିତ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନଙ୍କ ସମର୍ଥନ ବିଜୁ ଜନତା ଦଳ ପ୍ରତି, ଆମ ପ୍ରତି ଦେଖିବାକୁ ପାଉଛୁ ଏବଂ ଲୋକମାନଙ୍କ ପାଖକୁ ଆମେ ଯାଉଛୁ ବିକାଶର କଥା ନେଇ।
ମାନ୍ୟବର ମୁଖ୍ୟମନ୍ତ୍ରୀ 100 କୋଟିର ଉର୍ଦ୍ଧ୍ୱ ଟଙ୍କା ଆମର ଏକାମ୍ର ନିର୍ବାଚନ ମଣ୍ଡଳୀକି ସାଙ୍କସନ୍ କଲେ, ଶିଳାନ୍ୟାସ କରାଗଲା। ତେଣୁକରି ବିକାଶ ସାଙ୍ଗରେ ଲୋକ ଅଛନ୍ତି, ଦଳ ସହିତ ଅଛନ୍ତି, ଅସୁବିଧା କିଛି ନାହିଁ। ଆମେ ଆମର ଏଠି ୱାନ୍ ସାଇଡ୍ ହେଇକି ଆମେ ଯାଉଛୁ, ଅସୁବିଧା ନାହିଁ।
ଧନ୍ୟବାଦ ଗଣମାଧ୍ୟମ ବନ୍ଧୁବାନ୍ଧବ।